ଦର୍ଶକ ବନ୍ଧୁ, ସମ୍ବଲପୁରରେ ପଡ଼ିଛି କଟା ଗୋଡ଼, ଆଉ କେଉଁଠି ପଡ଼ି ରହିଛି କଟା ଶରୀର। ଏମିତିକି ଖଣ୍ଡ ଖଣ୍ଡ ମାଂସ ଏଣେ ତେଣେ ପଡ଼ି ରହିଛି। ଯିଏ ସେ ଦୃଶ୍ୟକୁ ଦେଖୁଛନ୍ତି, ସେ ହୋଇଯାଉଛନ୍ତି ଆଶ୍ଚର୍ଯ୍ୟ ଆଉ ଚକିତ ହୋଇ ସମସ୍ତେ ସେଇ ମାଂସକୁ ଦେଖୁଛନ୍ତି। କେଉଁଠୁ ଆସିଲା ଏଭଳି ମାଂସ? କିଏ ଆଣି ଏମିତି ଫିଙ୍ଗିଛି, ଯାହାକୁ ଦେଖିବାକୁ ଶହ ଶହ ଲୋକେ ଧାଇଁ ଆସୁଛନ୍ତି? ତେବେ ସମ୍ବଲପୁରରେ ପଡ଼ିଛି କଟା ଗୋଡ଼, ଭୟରେ ଦୌଡ଼ୁଛନ୍ତି ଲୋକେ। ହଁ ଆଜ୍ଞା, ଏମିତି ସମ୍ବଲପୁରରେ କେମିତି କଟା ଗୋଡ଼ ପଡ଼ିଛି ଆମେ କହି ରଖିବାକୁ ଚାହୁଁଛୁ। ହାତୀ ଛିଡ଼ାଇ ଦେଇଛି ଗୋଡ଼, ଦୁଇ ଜଣଙ୍କୁ ଦଳି ଦଳି ମାରିଦେଇଛି ହାତୀ, ଆଉ ଦୁଇଟି ପରିବାରରୁ ଦୁଇ ଜଣଙ୍କୁ ଅଲଗା କରିଦେଲା। ପ୍ରଥମାଷ୍ଟମୀ ପୂର୍ବରୁ ଏତେ ବଡ଼ ଘଟଣା ଘଟିଗଲା। ଦୁଇଟି ପରିବାର ଆଜି କାନ୍ଦୁଛନ୍ତି ଜଙ୍ଗଲ ମଝିରେ। ଏମିତି ଅବସ୍ଥାରେ ମୃତଦେହକୁ ଦେଖି କେହି ବି ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ସମ୍ବଲପୁର ଜିଲ୍ଲା ବଡ଼ରମା ରେଞ୍ଜ ଅଧୀନସ୍ଥ କୁତବ ଗ୍ରାମରେ ଦୁଇ ଜଣ ବ୍ୟକ୍ତିଙ୍କୁ ହାତୀ ଦଳି ଦେଇଥିବା ଖବର ଯାହା ଜଣାପଡ଼ିଛି। ସୂଚନା ମୁତାବକ, ଗତକାଲି ରାତିରେ ପ୍ରଦୀପ ଘଟୁଆଳ ଏବଂ ଗଙ୍ଗାରାମ ପଟେଲ ନିଜ ଚାଷ ଜମିକୁ ଟ୍ରସ୍ ମାରି ଯାଇଥିଲେ। ହେଲେ ଏହି ସମୟରେ ବନ୍ୟଜନ୍ତୁଙ୍କ କବଳରୁ ରକ୍ଷା କରିବା ପାଇଁ ଆସିଥିଲେ, କିନ୍ତୁ କିଏ ବା ଜାଣିଥିଲା ଏଥର ଏ ଦୁଇ ଜଣଙ୍କ ଜୀବନ ଶେଷ ହୋଇଯିବ ବୋଲି।
ଦୁଇ ଜଣ ଫସଲ ଜଗିକି ଆଇଥିଲେ। ତାଙ୍କର ଫସଲ ତାରୁ ହାତୀରୁ ରକ୍ଷା କରିବା ପାଇଁ ଫସଲ ଜଗି ଯାଇଥିଲେ। ଆସୁ କାଲି ରାତି ସନ୍ଧ୍ୟା ରାତି 8:30 ବେଳେ ଆସିଥିଲେ। ଆଉ ସେଠି ଆସିଲା ବେଳେ ହାତୀ ସେଠି ଜଙ୍ଗଲରେ ଥାଏ, ଆଉ ଆସିକିରି ତାଙ୍କୁ ଦଳି ଚକଡ଼ି ଦେଇଛି। ବେଲେ ଆମେ ହାତୀ ଦଳି ଚକଡ଼ି ଦେବା ଫଳରେ ସେମାନେ ତାଙ୍କର ମୃତ୍ୟୁ ହେଇଯାଇଛି। ସେମାନେ ହେଲେ ଆମର ଗାଁର ଗଙ୍ଗାରାମ ପଟେଲ ଆଉ ଆମର ପ୍ରଦୀପ ଘଟୁଆଳ, ଦୁଇ ଜଣଙ୍କର ମୃତ୍ୟୁ ହେଇଛି।
ଚାଷ ଜମିରେ ଯେମିତି ଜଗି ବସିଥିଲା ଯମ, ଚାଷ ଜମିରେ ପହଞ୍ଚୁ ପହଞ୍ଚୁ ଦୁଇ ଜଣଙ୍କୁ ଦଳିଦେଲା, ଆଉ ଚିତ୍କାର ଉପରେ ଚିତ୍କାର କରୁଥିଲେ ଲୋକେ। ତଥାପି ହାତୀ କବଳରୁ ବଞ୍ଚି ପାରିଲେନି ଦୁହେଁ। ଖବର ମୁତାବକ, ସକାଳୁ ସକାଳୁ ଗ୍ରାମବାସୀ ବଣ ଭିତରେ ଥିବା ରାସ୍ତା କଡ଼ରେ ଦୁଇ ଜଣଙ୍କ ଅମୃତ ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାକୁ ଦେଖିଲା ପରେ ଶହ ଶହ ଲୋକେ ଧାଇଁ ଆସିଛନ୍ତି। ବନ ବିଭାଗ ଓ ଜମନକିରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବଡ଼ରମା ରେଞ୍ଜର ଗିରିଧାରୀ ପ୍ରଧାନ, ଜମନକିରା ଆଇଆଇସି ପଦ୍ମାଲୟା ସାହୁ, ତହସିଲଦାର ପ୍ରବୀଣା ବିଙ୍ଗୁଲ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ଘଟଣାସ୍ଥଳରେ ଉପୁଜୁଥିବା ସମସ୍ୟା ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଲୋକଙ୍କୁ ବୁଝାସୁଝା କରିଥିଲେ। ଆଉ ଏହାପରେ ଶବ ବ୍ୟବଚ୍ଛେଦ ପାଇଁ କୁଚିଣ୍ଡା ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି।
ତ କାଲି ଗୋଟିଏ ଅଘଟଣ ଘଟିଛି। ହାତୀ ଦୁଇ ଜଣକୁ ଜୀବନ ନେଇଯାଇଛି। ସେମାନେ ଫସଲ ଜଗିବାକୁ ରାତି 9ଟାରେ ଆସିଥିଲେ, ସାମ୍ନାସାମ୍ନି ହେଇକି ହାତୀ ଦୁଇ ଜଣକୁ ଜୀବନ ନେଇଯାଇଛି। ତ ତା ପାଇଁ ଯାହା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସହଯୋଗ ହେବ, ସେଇଟା ଆମେ ନିଶ୍ଚିତ ଭାବେ କରିବୁ। ଆଉ ତାଙ୍କ ପାଇଁ ପ୍ରଥମେ ସରକାର 6 ଲକ୍ଷ ଦେଉଥିଲେ, ଏବେ 10 ଲକ୍ଷ ଦେଉଛନ୍ତି। ଆଉ ସେ 10 ଲକ୍ଷ ଟଙ୍କା ତାଙ୍କୁ ସହଯୋଗ କରାଯିବ। ତାଙ୍କ ପରିବାର ସହିତ ବି ଆମେ କଥା ଲାଗିଛୁ।
ତେବେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ରେଞ୍ଜର ପ୍ରତିଶ୍ରୁତି ଦେବା ପରେ ଉପସ୍ଥିତ ଲୋକେ ଶାନ୍ତ ହୋଇଥିବା ଦେଖିବାକୁ ମିଳିଛି। ହାତୀ ଜଙ୍ଗଲକୁ ଆସୁଥିବାର ଗତିବିଧି ବନ ବିଭାଗ ଲକ୍ଷ୍ୟ ରଖୁଥିଲେ ମଧ୍ୟ ଜନସାଧାରଣଙ୍କୁ ସତର୍କ କରାଇନଥିବାରୁ ଏପରି ଦୁର୍ଘଟଣା ଘଟିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସମ୍ବଲପୁର ଜିଲ୍ଲା ଜମନକିରାରୁ ଅବଦୁଲ ଗୁଲାମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।